ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି
ବୋଲ।
ବାଗବାଦିନୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ମୂଳଝନମଣ୍ଡିନୀ ମା ଉଗ୍ରତାରା ଦେବୀଙ୍କ ପ୍ରୀତ୍ୟର୍ଥେ, ଘଟଗାଁବାସିନୀ ଜଗତକାରିଣୀ ମା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ, ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ବିମଳା ମହାମାୟୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି
ହରି ବୋଲ।
ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନାଟି ଗୋ ରସ
ନାଟି କୃଷ୍ଣ
ଅଟକି ନ ରହି ଅଳସରେ ରଟ ରଟ ଚଳ ବିଳାସରେ। ପ୍ରଭୁ କୃଷ୍ଣ କେଶବ ସକେଶୀ ଦଳନ, କୃଷ୍ଣ କେଶବ
ସକେଶୀ ଦଳନ
ବଲ୍ଲଭୀ ଜନ ବଲ୍ଲଭ ହରେ ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନାଟି। ପଦରାଜାର ଝିଅ ମା ଦ୍ରୌପଦୀ ନିଜ ଅନ୍ନପୂର୍ଣ୍ଣା ନିଜେ ଅନ୍ନ ପରସୁଥିଲେ। ଭଗବାନ କୃଷ୍ଣ ବସିଛନ୍ତି ସର୍ବମୟ କର୍ତ୍ତା ହେଇ। କୃଷ୍ଣା ଦ୍ରୌପଦୀ ଟିକେ ରୋଷଶାଳାରୁ ଆସିଲେ, ଭାବିଲେ ମୁଁ ଟିକେ ଦେଖିବି ପ୍ରଭୁ କେମିତି ବସିଛନ୍ତି। ଯେତେବେଳେ ଆସି ଦେଖିଲେ ତାଙ୍କର ଯୋଉ ଉଚ୍ଚ ସିଂହାସନରେ କୃଷ୍ଣ ନାହାନ୍ତି। ଯଜ୍ଞ ଚାରିପଟ ବୁଲିଲେ, କୋଉଠି ନାହାନ୍ତି। ଭାବିଲେ କ'ଣ କରୁଛନ୍ତି, କୁଆଡ଼େ ଗଲେ? ଯଜ୍ଞ ବାହାରକୁ ଗଲେ। ଦେଖନ୍ତୁ ଭଗବାନ କୃଷ୍ଣଙ୍କ ଜୀବନର ସଂସ୍କାର କ'ଣ। ଆମେ ତାଙ୍କ କଥା କାହିଁକି ଶୁଣିବା, ତାଙ୍କ ଗୁଣ କାହିଁକି ଗାଇବା, ତାଙ୍କ ଗୁଣରେ କ'ଣ ମହିମା ଅଛି? ଦେଖିଲେ ଦ୍ରୌପଦୀ ଯଜ୍ଞ ଦୁଆରେ ପ୍ରଭୁ ବସିଛନ୍ତି। ସେଠି ଯୋଉ ସେବକ ବସିଥିଲା ଗୋଡ଼ ଧୋଇବା ପାଇଁ, ସେ ସେବକକୁ ସେ ଦୂରେଇ ଦେଇଛନ୍ତି। ପିଢ଼ା ଅଛି, ଗରିଆ ଅଛି, ଢାଳଟିଏ ଅଛି। ଭଗବାନ କୃଷ୍ଣ କାନ୍ଧରେ ଗୋଟେ ପୋଛ ପକେଇଛନ୍ତି, ଗାମୁଛା ପକେଇଛନ୍ତି। ଗାମୁଛା ପକେଇ କ'ଣ କରୁଛନ୍ତି? ବ୍ରାହ୍ମଣମାନେ ଯିଏ ଆସୁଛନ୍ତି ତାଙ୍କ ଗୋଡ଼ ଧୋଉଛନ୍ତି। ଭାଗବତ ଜଗନ୍ନାଥ ଦାସ ଲେଖିଲେ, କହିଲେ ବିପ୍ର ଚରଣ
ସମାର୍ଜନା କରନ୍ତି ନନ୍ଦର ନନ୍ଦନ।
ଭଗବାନ କୃଷ୍ଣ ଚରଣ ସମାର୍ଜନ କରନ୍ତି ନନ୍ଦନ ନନ୍ଦନନ୍ଦନ। ଭଗବାନ କୃଷ୍ଣ ଯୋଉ ବ୍ରାହ୍ମଣମାନେ ଆସୁଛନ୍ତି ଯଜ୍ଞବେଦୀକି, ତାଙ୍କର ପଦ ସମାର୍ଜନ କରୁଛନ୍ତି, ପାଦ ଧୋଇ ଦଉଛନ୍ତି। ପାଦ ଧୋଇ ଅଙ୍ଗ ପଛରେ ନିଜ ଗାମୁଛାରେ ତାଙ୍କ ପାଦ ପୋଛି ଦଉଛନ୍ତି। ଦ୍ରୌପଦୀ ଚାହିଁଲେ, କହିଲେ ଧନ୍ୟ ତମେ ବାସୁଦେବ କୃଷ୍ଣ, ସେଇଥିପାଇଁ ତମେ ହଉଛ ଭଗବାନ। ଏଇ ଭଗବାନ କୃଷ୍ଣ ଯିଏ ଥିଲେ ପାଣ୍ଡବଙ୍କ ସଖା, ପାଣ୍ଡବଙ୍କର ମିତ୍ର। ଜୀବନରେ ରାଜସୂୟ ଯଜ୍ଞରେ ସେ ଖାଲି ସମ୍ମାନ ପାଇନାହାନ୍ତି ତା ନୁହେଁ। ଭାରତ ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଭାରତ ବର୍ଷରେ ବହୁ ନ୍ୟାୟବିଦ, ଶାସ୍ତ୍ରବିଦ, ପଣ୍ଡିତ, ଜ୍ଞାନୀ, ବିବେକୀ ଅଛନ୍ତି, ଅନେକ ଶାସ୍ତ୍ର ଅଛି। କିନ୍ତୁ ଦେଖନ୍ତୁ ସମସ୍ତେ କେହି କହିନାହାନ୍ତି ରାମାୟଣକୁ ଶୁଣ, କେହି କହିନାହାନ୍ତି ଭାଗବତକୁ ଶୁଣ।
ଭାଗବତ ଶୁଣ।
ଭାରତ ସ୍ମୃତି ମାତ୍ରେଣ, ଭାରତକୁ ଶୁଣନ୍ତୁ, ଗଙ୍ଗା ସ୍ନାନେନ ମାନବ, ଗଙ୍ଗାରେ ସ୍ନାନ କରନ୍ତୁ।
ଶୁଣିବା କଥା।
ବିଷ୍ଣୁ ସ୍ମରଣ ମାତ୍ରେଣ, ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ, ସର୍ବପାପ ପ୍ରମୁଚ୍ୟତେ। ମହାଭାରତର ମହାନାୟକ ହେଇଛନ୍ତି ଆଜି ଭଗବାନ କୃଷ୍ଣ। ଭାରତ ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ। ମହାଭାରତ ଆମେ ଶୁଣିବା। ମହାଭାରତ ଆମେ ଏଇଥିପାଇଁ ଶୁଣିବା, ବେଦେଶୁ ପୌରୁଷ ସୂକ୍ତ ପୁରାଣେ ଚ ଭାଗବତ, ଭାରତେ ଭଗବତ ଗୀତା ତ୍ରୟ ତ୍ରୈଲୋକ୍ୟ ଦୁର୍ଲଭମ। ମହାଭାରତରେ ଦୁଷ୍ଟ ବିନାଶନ କରିବା ଖାଲି ଯେ ପଦ୍ଧତି ଥିଲା ତା ନୁହେଁ।
ଭଗବାନ କୃଷ୍ଣ ରାଜସୂୟ ଯଜ୍ଞରେ ଶିଶୁପାଳକୁ ବଦ୍ଧ କଲେ। ଖାଲି କୁରୁକୂଳକୁ ବିନାଶ କରିବେନି, ଭାରତର ଯେଉଁମାନେ ଦୁର୍ଦ୍ଦଶ ଦୁଷ୍ଟ ଅଛନ୍ତି ସମସ୍ତଙ୍କୁ ବିନାଶ କରିବେ। ଭଗବାନ କୃଷ୍ଣ ଦୁଷ୍ଟକୁ ବିନାଶ କରିବା ସହିତ ଆମକୁ ଦେଇଛନ୍ତି ଏକ ଅମୀୟ ଗାଥା।
କଣ?
ଭାରତାମୃତ ସର୍ବସ୍ୱ କୃଷ୍ଣ ବକ୍ତ୍ରାତ୍ ବିନିଃସୃତ, ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ବିଦ୍ୟତେ।
ଭଗବାନ ଯଦୁପତି କୃଷ୍ଣ, ବାସୁଦେବ କୃଷ୍ଣ ମହାଭାରତର ଅମୃତକୁ ଆମକୁ ଦେଇଛନ୍ତି। ଗୀତା ଗଙ୍ଗୋଦକଂ ପୀତ୍ୱା, ଗୀତା ପରି ଗଙ୍ଗା ଜଳ ଆମେ ଆଜି ପାଇଛେ ଭଗବାନ କୃଷ୍ଣଙ୍କ ଯୋଗୁଁ। ସର୍ବୋପନିଷଦୋ ଗାବ ଦୁଗ୍ଧା ଗୋପାଳ ନନ୍ଦନ, ପାର୍ଥ ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍।
ନନ୍ଦନ।
ମହାଭାରତ ବର୍ଷରେ ଏବେ 181ଟି ଉପନିଷଦ ଉପଲବ୍ଧ। 181ଟି ଉପନିଷଦ ଏବେ ମିଳିଛି, ଆଉ ଅଧିକ ଥାଇପାରେ।
ହଁ। ହଁ।
ସବୁ ଉପନିଷଦର ବାର୍ତ୍ତାକୁ ଗୀତା ଭାବରେ ପରିଣତ କରିଛନ୍ତି ଭଗବାନ କୃଷ୍ଣ।
ହଁ।
ନିଜେ ଗୋପାଳ ହେଇଛନ୍ତି, ଉପନିଷଦକୁ ଗାଈ କରିଛନ୍ତି, ଅର୍ଜୁନକୁ ବାଛୁରୀ କରିଛନ୍ତି ଏବଂ ଦୋହନ କରିଛନ୍ତି।
ହଁ। ହଁ।
ଏ ଯୋଉ ଗୀତା ଦୁଗ୍ଧକୁ ଦୋହନ କରିଛନ୍ତି ସୁଧୀର ଭକ୍ତା, ଆପଣମାନେ ଯୋଉ ଗୁଣଗ୍ରାହୀ ସୁଧୀ ପଣ୍ଡିତ, ଆପଣମାନେ ତାକୁ ପାନ କରିବେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଯୁଯୁତ୍ସବ। ସଞ୍ଜୟ।
ଆରମ୍ଭ ହେଇଛି ଭଗବତ ଗୀତା, ଆଉ ସମାଧାନ ହେଇଛି ମହାଭାରତ ଶେଷରେ। ସଞ୍ଜୟ କହିଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତିର୍ ଧ୍ରୁବା ନୀତିର୍ ମତିର୍ମମ।
କୃଷ୍ଣ। ଧନୁର୍ଧର। ଭୂତି। ମମ।
ଆପଣମାନଙ୍କର ଭାଗବତକୁ ଦେଖନ୍ତୁ, ଭାଗବତରେ କୁହାଯାଇଛି, କହିଲେ ଯାର ସାରଥି ଭଗବାନ ତାର କେ କରେ।
ବାନ। ଅପମାନ ତାରକେ।
ଯାର ସାରଥି ହେଇଛନ୍ତି ଭଗବାନ କୃଷ୍ଣ, ତାକୁ ଏ ସଂସାର ଅପମାନିତ କରିବ କି?
ହଁ। କିଏ କରିବ?
ଭଗବାନଙ୍କୁ ସାରଥି ଭାବରେ ଅର୍ଜୁନ ବାଛିଛନ୍ତି। ମୋ ଆଗରେ ଆପଣ ବସିବେ, ମୁଁ ବିଜୟୀ ନିଶ୍ଚୟ ହେବି। ସଜ୍ଜନ, ଯାହାକୁ ମହାଭାରତରେ ଲେଖାଯାଇଛି, ଜଗନ୍ନାଥ ଦାସ ନବାକ୍ଷରରେ ଭାଗବତ ଲେଖିଛନ୍ତି, ଜଗନ୍ନାଥ ଦାସ ନବାକ୍ଷରରେ ମହାଭାରତ ଲେଖିଛନ୍ତି।
ଲେଖିଛନ୍ତି।
ସେ କଣ କହିଛନ୍ତି? କହିଲେ ସେ କାହୁଁ ମାରିବ ପାଣ୍ଡବ ଯାହାଙ୍କ ସଖା ବାସୁ।
ବାସୁଦେବ, ଯାହାଙ୍କ ସଖା ବାସୁଦେବ, ଯାହାଙ୍କ ସଖା ବାସୁଦେବ।
ନିଜେ ଜଗନ୍ନାଥ ଦାସ ମହାଭାରତରେ ଲେଖିଛନ୍ତି, ସେ କାହୁଁ ମାରିବ ପାଣ୍ଡବ ଯାହାଙ୍କ ସଖା ବାସୁଦେବ। ଯାହାଙ୍କର ସଖା ହଉଛନ୍ତି ବାସୁଦେବ, ସେଠି ପାଣ୍ଡବମାନଙ୍କୁ ବଧ କରିବ କି?
କିଏ?
ଭଗବାନ ଜାଣିଛନ୍ତି ମୁଁ କୌରବ ବାହିନୀକି ଧ୍ୱଂସ କରିଛି, ଦୁର୍ଯ୍ୟୋଧନର 100 ଭାଇ ସହିତ ବହୁ ଦୁଷ୍ଟମାନଙ୍କୁ ବିନାଶ କରିଛି। କହିଲେ ଖାଲି କୌରବ ବାହିନୀ ଦୁଷ୍ଟ ନୁହଁ, ପାଣ୍ଡବମାନଙ୍କ ଭିତରେ ବି ଦୁଷ୍ଟ ଅଛନ୍ତି। ବେଲାଳ ସେନକୁ ବଦ୍ଧ କରିଛନ୍ତି, ଘଟୋତ୍କଚକୁ ବଦ୍ଧ କରିଛନ୍ତି ଏବଂ ଅଭିମନ୍ୟୁ, ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ, ଅଭିମନ୍ୟୁର ଗତାପ୍ରାଣ କାଳସ୍ୟ କୁଟିଳ ଗତି।
ଧନଞ୍ଜୟ। ଗତି।
ଯୋଉ ଅଭିମନ୍ୟୁ ଭଗବାନ କୃଷ୍ଣଙ୍କର ନିଜେ ଭାଗିନେୟ ଭଣଜା, ତାକୁ ସେ ବଦ୍ଧ କଲେ। ଜାଣିଥିଲେ ସେ ହେଉଛି ଦୁଷ୍ଟ। ଯିଏ ଅଳ୍ପ ଜାଣି ବହୁତ କଥା କହେ। ମହାପୁରୁଷ ଅଚ୍ୟୁତ କହିଛନ୍ତି ଅମର ଝୁମରରେ। ସେ କଣ କହିଛନ୍ତି?
ହଁ।
କହିଲେ ଧରଣୀ ବକ୍ଷରେ ପ୍ରବଳ ରକ୍ତ ସ୍ରୋତ
ବହିବ।
ରକ୍ତ
ବହିବ।
ପୃଥିବୀରୁ ତିନି ଭାଗ ଯେ ମରି ଯିବେ ମା।
ମାନବ।
ଯୁଗେ ଯୁଗେ ଧରଣୀରେ ପ୍ରବଳ ରକ୍ତସ୍ରୋତ ବହିଛି। କୃତେ ଚ ରେଣୁକା କୃତ୍ୱା ତ୍ରେତୟାଂ ଜାନକୀ ତଥା, ଦ୍ୱାପରେ ଦ୍ରୌପଦୀ କୃତ୍ୱା କଳୌ କୃତ୍ୱା ଗୃହେ ଗୃହେ।
ଜାନକୀ ଭବେ।
ମା ରେଣୁକାକୁ ଆଘାତ ଦେଇଥିଲା ନିଜେ କାର୍ତ୍ତବୀର୍ଯ୍ୟାର୍ଜୁନ।
ହଁ।
କାର୍ତ୍ତବୀର୍ଯ୍ୟାର୍ଜୁନକୁ ମାରିବା ସହିତ କ୍ଷତ୍ରିୟ ନିଷୂଦନ କଲେ 21 ବାର ପୃଥିବୀ କ୍ଷତ୍ରିୟ କରି ପରଶୁରାମ, ରକ୍ତସ୍ରୋତ ବହିଲା।
ହୁଁ।
ତ୍ରେତୟାଂ ଜାନକୀ ତଥା, ତ୍ରେତୟାରେ ଜାନକୀ ପାଇଁ ଲଙ୍କାରେ ରକ୍ତସ୍ରୋତ ବହିଲା।
ହଁ। ତ ବହିଲା।
ଦ୍ୱାପରେ ଦ୍ରୌପଦୀ କୃତ୍ୱା, ଦ୍ରୌପଦୀକି ଅମର୍ଯ୍ୟାଦା କରିଛି କୁରୁକୁଳ ନିଜେ ଦୁର୍ଯ୍ୟୋଧନ ଆଉ ତା ଭାଇମାନେ।
ହଁ।
ତା ସହିତ ସଂଯୋଗ ହେଇଥିବା ସମସ୍ତ ଦୁଷ୍ଟମାନଙ୍କୁ ସେ ବିନାଶ କଲେ।
ହଁ।
ଅଚ୍ୟୁତ ଲେଖିଛନ୍ତି, ଧରଣୀରେ ବକ୍ଷରେ ପ୍ରବଳ ରକ୍ତ ସ୍ରୋତ ବହିବ, ପୃଥିବୀରୁ ତିନି ଭାଗ ଯେ ମରିଯିବେ ମାନବ। କିଏ ସେ ମରିବେ ଆଉ କିଏ ସେ ବଞ୍ଚିବେ? ରହିବେ ନାହିଁ କଦାପି ଦୁଷ୍ଟ ମାନଙ୍କ ରେ। ରହିବେ କେବଳ ସନ୍ନ୍ୟାସୀ। ଭଗବାନ ଦୁଷ୍ଟମାନଙ୍କ ବଂଶ ରଖିବେନି। ଖାଲି ଦୁଷ୍ଟଙ୍କୁ ମାରି ନାହାନ୍ତି, ଦୁଷ୍ଟମାନଙ୍କ ବଂଶ ବି ଅଭିମନ୍ୟୁ ତାକୁ ଦମନ କରିଛନ୍ତି। ରହିବେ କିଏ? ରହିବେ କେବଳ ସନ୍ନ୍ୟାସୀ, ସାଧୁ, ମହାପୁରୁଷ। ସନ୍ନ୍ୟାସୀ ସିଏ ଯିଏ ଜୀବନରେ ସବୁ ନ୍ୟାସ କରିଛି, କିଛି ଚାହେଁନି, ଅନ୍ୟକୁ ତ୍ୟାଗ କରିଛି। ସାଧୁ କିଏ ନା ଯିବେ ବା ମରିବେ ସାଧୁ, ନିଜେ ସୁଖରେ ରହି ଅନ୍ୟକୁ ଯିଏ ସୁଖୀ କରିବାକୁ ଚାହେଁ। ମହାପୁରୁଷ କିଏ? ମହାପୁରୁଷ ନୁହଁ ବାବାଜୀ ହବା, ସାଧୁ ନୁହେଁ ଅରୁଆ ଖାଇବା, ସାଧୁ ନୁହେଁ ମଠରେ ରହିବା। ମହାପୁରୁଷ କିଏ?
କି?
ଯିଏ ସଂସାରର ଚିତ୍ରକୁ ବଦଳେଇ ଦେଇଛି, ସଂସାର ସଂସ୍କାର ଆଣିଛି, ଯିଏ ଦେଶର ସଂସ୍କାର ଆଣିଛି, ଦେଶର ପବିତ୍ରତା ଆଣିଛି, ଦେଶକୁ ନିଶାମୁକ୍ତ କରିଛି, ଦେଶକୁ ଋଣମୁକ୍ତ କରିଛି, ସେ ହେଉଛି ମହାପୁରୁଷ।
ହଁ।
ଭଗବାନ କୃଷ୍ଣ ସମସ୍ତଙ୍କୁ ମାରିବା ପରେ ଜଣଙ୍କୁ ପରୀକ୍ଷା କରି ରଖିଥିଲେ, ସେ ହେଉଛି ପରୀକ୍ଷିତ। ଯେଉଁଦିନ ମହାଭାରତ ଯୁଦ୍ଧ ସରିଲା, ଧୃତରାଷ୍ଟ୍ର ଜାଣିଲେ ମହାଭାରତ ଯୁଦ୍ଧରେ 10 ଜଣ ବଞ୍ଚିଛନ୍ତି, ଯାହାକୁ ବ୍ୟାସ ଲେଖିଛନ୍ତି। କହିଲେ, କଷ୍ଟ ଯୁଦ୍ଧେ ଦେଶ ଦଶ ଶେଷ ଶ୍ରୁତାମେ ତ୍ରୟସ୍ମାକଂ ପାଣ୍ଡବାନାଂ ଚ ସପ୍ତ। ମହାଭାରତ ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧରେ 18 ଅକ୍ଷୌହିଣୀ ସେନା ମରିଯାଇଛନ୍ତି, କୌଣସି ଜଣେ ସୈନ୍ୟ ବଞ୍ଚି ନାହାନ୍ତି।
ହଁ।
କୌରବଙ୍କର 11 ଅକ୍ଷୌହିଣୀ, ପାଣ୍ଡବଙ୍କର 7 ଅକ୍ଷୌହିଣୀ, ଆଉ 10 ଜଣ ବଞ୍ଚିଛନ୍ତି।
କି?
10 ଜଣ ବଞ୍ଚିଥିଲେ ସେ କିଏ ନା ତ୍ରୟସ୍ମାକଂ ପାଣ୍ଡବାନାଂ ଚ ସପ୍ତ, ପାଣ୍ଡବଙ୍କ ପକ୍ଷରୁ 7 ଜଣ ଏବଂ ଧୃତରାଷ୍ଟ୍ରଙ୍କ ପକ୍ଷରୁ 3 ଜଣ।
ହଁ। ତିନି ଜଣ।
ପାଣ୍ଡବଙ୍କ ପକ୍ଷରୁ ବଞ୍ଚିଥିଲେ ପାଣ୍ଡବ 5 ଭାଇ, କୃଷ୍ଣ ଆଉ ସାତ୍ୱକୀ, ଯେଉଁମାନେ ଯୁଦ୍ଧସ୍ଥଳୀରେ ଥିଲେ।
ହଁ।
ଆଉ ନିଜେ ଧୃତରାଷ୍ଟ୍ର ପକ୍ଷରୁ ବଞ୍ଚିଥିଲେ କୃତବର୍ମା, କୃପାଚାର୍ଯ୍ୟ ଆଉ ଅଶ୍ୱତ୍ଥାମା।
ହଁ। ଅଶ୍ୱତ୍ଥାମା।
ଯୋଉ ଅଶ୍ୱତ୍ଥାମା କାଇଁସିକା ଶର ମାରିଥିଲା ପାଣ୍ଡବଙ୍କ ବଂଶକୁ ଧ୍ୱଂସ କରିବା ପାଇଁ, ସେ ପଡ଼ିଥିଲା ଉତ୍ତରା ଗର୍ଭରେ। କୃଷ୍ଣ କହିଥିଲେ ପାଣ୍ଡବଙ୍କ ବଂଶ ହେଉଛି ଉତ୍ତରା ଗର୍ଭରେ, ପାଣ୍ଡବ 5 ଭାଇ ନୁହନ୍ତି।
ହଁ।
କାଇଁସିକା ଶର ପଡ଼ିଲା ଆଉ ଉତ୍ତରା ଗର୍ଭରୁ ଜନ୍ମ ନେଲା ଗୋଟେ ମୃତ ସନ୍ତାନ। ଏ ମୃତ ସନ୍ତାନକୁ ଜୀବନ ଦାନ କରିଥିଲେ ବାସୁଦେବ କୃଷ୍ଣ। ଜୀବହର ଜୀବଦାନ, ଜୀବ ହରଣ କରିବା ଆଉ ଜୀବନ ଦାନ କରିବା ସାଧନା କୃଷ୍ଣଙ୍କ ପାଖରେ ଥିଲା।
ଥିଲା।
ଖାଲି ଜୀବନ ଦାନ କରିନଥିଲେ, ସେ ଜୀବନର ସବୁ ପୁଣ୍ୟ ଦାନ କରିଥିଲେ।
ହଁ।
କହିଲେ, ପରୀକ୍ଷିତ, ମୁଁ ଜୀବନର ସବୁ ପୁଣ୍ୟ ତତେ ଦାନ କରିଛି, ତୁ ବଞ୍ଚିଯା।
ଦାନ କରୁଛି, ଉଠି ବସ।
ପରୀକ୍ଷିତ ବଞ୍ଚିଥିଲେ ବୋଲି ଆଜି କଣ ଆମକୁ ମିଳିଛି?
ହଁ। ହଁ।
ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା, ସୂତ୍ରେ ଗୁନ୍ଥନ କରି ହେଳା, ଭାଗବତ
ମାଳା ନ କରି ହେଳା, ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା ସୂତ୍ରେ ନ କରି ହେଳା, ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା।
ମନ ସୂତ୍ରେ ଗୁନ୍ଥନ। ଯୋଉ ଭାଗବତ ଗ୍ରନ୍ଥ ପାଇଛେ, ମହାପୁରାଣ ଭାଗବତ, ପବିତ୍ର ଗ୍ରନ୍ଥ ଭାଗବତ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ।
କରୁଥିବ ନିତ୍ୟ।
ଏ ଭାଗବତର ସ୍ରଷ୍ଟା ହେଉଛନ୍ତି ପରୀକ୍ଷିତ। ଶମୀକଙ୍କ ପୁଅ ଶୃଙ୍ଗୀ ଅଭିଶାପ ଦେଇଥିଲେ, ମୋ ବାପାଙ୍କର ବେକରେ ଯିଏ ସାପ ଗୁଡ଼େଇଛି ତାକୁ 7 ଦିନ ଭିତରେ ତକ୍ଷକ ଦଂଶନ କରିବ।
ହଁ। ହଁ। ଦଂଶନ କରିବ।
ଶୁକଦେବ ଗୋସ୍ୱାମୀକି ଡାକିଥିଲେ, ନିଜେ ଶୃଙ୍ଗୀ କହିଥିଲେ, ହେ ରାଜା, ମୁଁ ତମକୁ ଅଭିଶାପ ଦେଇଛି, 7 ଦିନରେ ତମକୁ ତକ୍ଷକ ଦଂଶନ କରିବ, କିନ୍ତୁ ଯଦି ଶୁକଦେବ ଗୋସ୍ୱାମୀଙ୍କ ଠାରୁ ତମେ ଭାଗବତ ଶୁଣିବ ତାହେଲେ ତମକୁ ପରୀକ୍ଷିତ ଏ ତମକୁ ଦଂଶନ କରିବନି ତକ୍ଷକ।
କରିବ। ହଁ। କରିବ ନାହିଁ ତକ୍ଷକ।
ଭାଗବତ ତତ୍ତ୍ୱକୁ ଶୁକଦେବ ଜାଣନ୍ତି। ମହାରାଷ୍ଟ୍ର ଜଣେ ସନ୍ଥ କହିଥିଲେ, ଭାଗବତ ତତ୍ତ୍ୱକୁ ବେଶୀ କିଏ ଜାଣେ?
ହଁ। କିଏ?
ଅହଂ ବେତି ଶୁକଂ ବେତି ରାଜା ବେତି ନ ବେତ୍ତି ବା ଶ୍ରୀଧରଂ ସକଳଂ ବେତି ଶ୍ରୀ ନୃସିଂହ ପ୍ରସାଦତଃ। ଭଗବାନ ଶିବଙ୍କୁ ପାର୍ବତୀ ପଚାରିଲେ, ଭାଗବତ ତତ୍ତ୍ୱକୁ କିଏ ସେ ବେଶୀ ଜାଣିଛି?
କିଏ?
ମହାରାଷ୍ଟ୍ର ଜଣେ ସାଧୁ ଇଏ ସ୍ୱପ୍ନ ଦେଖି ଏ ଶ୍ଲୋକ ବୋଲିଥିଲେ।
ହଁ।
ତାଙ୍କୁ ଶିବ ନିଜେ କହୁଛନ୍ତି, କହିଲେ, ହେ ସାଧୁ, ଭାଗବତ ତତ୍ତ୍ୱକୁ କିଏ ସେ ଜାଣିଛି ଶୁଣ।
କହିଲେ। କିଏ?
ଅହଂ ବେତି, ଶିବ କହିଲେ, ପାର୍ବତୀ, ମୁଁ ଜାଣିଛି।
କିଛି ଜାଣିଛି।
ଶୁକଂ ବେତି, ଶୁକଦେବ ଗୋସ୍ୱାମୀ ଜାଣିଛନ୍ତି। ରାଜା ବେତି ନ ବେତ୍ତି ବା, ରାଜା ପରୀକ୍ଷିତ କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି।
ଆଉ
ଭାରତ ବର୍ଷରେ ଶ୍ରୀଧରଂ ସକଳଂ ବେତି, ଓଡ଼ିଶାର ଜଣେ ବରେଣ୍ୟ ପୁଅ ଯିଏ ଶ୍ରୀଧର ଗୋସ୍ୱାମୀ, ଯାହାଙ୍କ ଘର ବାଲେଶ୍ୱର ରେମୁଣା, ଯିଏ ପୁରୀରେ ଅବସ୍ଥାନ କରିଥିଲେ, ଶ୍ରୀଧର ଗୋସ୍ୱାମୀ ଯିଏ ଭାଗବତକୁ 100 ଥର ଟୀକା କରିଛନ୍ତି।
ସବୁ ଜାଣି।
ଭାଗବତର ସର୍ବମାନ୍ୟ ଟୀକାକାର ଶ୍ରୀଧର ଗୋସ୍ୱାମୀ ସକଳಂ ବେତି, ସବୁ ଜାଣିଛନ୍ତି। କେମିତି ନା ଶ୍ରୀ ନୃସିଂହ ପ୍ରସାଦ, ନୃସିଂହଙ୍କୁ ପୂଜା କରି। ଆପଣମାନେ ନୃସିଂହକୁ ପୂଜା କରନ୍ତୁ। ନୃସିଂହ କ'ଣ କରିବେ? ଅଗମ୍ୟକୁ ଗମନ କରିବାକୁ ଗଲାବେଳେ ବାଟ ଦେଖେଇ ଦିଅନ୍ତି। ଆପଣମାନେ କହନ୍ତି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ନୃସିଂହ ଯେମିତି ଭୀଷଣ ସେମିତି ଭଦ୍ର।
ଭଦ୍ର।
ନୃସିଂହଙ୍କୁ ପୂଜା କରି ଶ୍ରୀଧର ଗୋସ୍ୱାମୀ ଭାଗବତକୁ 100 ଥର ଟୀକା କରିଥିଲେ।
ସେଠି
ତାକୁ ଜାଣିଥିଲେ ଜଗନ୍ନାଥ ଦାସ। ସେଥିପାଇଁ ସେ କ'ଣ ଲେଖିଲେ ଭାଗବତର ପ୍ରଥମେ? ନମଇ ନୃସିଂହ ଚରଣ ଅନାଦି
ପରମ କାରଣ।
ନୃସିଂହ ଚରଣକୁ ପ୍ରଣାମ କଲେ। ହେ ସଜ୍ଜନ, ସେଦିନ ପରୀକ୍ଷିତକୁ ଜନ୍ମ ଦେଇଥିଲେ, ପୁଣ୍ୟ ଦେଇଥିଲେ ଭଗବାନ କୃଷ୍ଣ। ପରୀକ୍ଷିତ ଶୁକଦେବ ଗୋସ୍ୱାମୀ କି ଡାକି ଭାଗବତ ଶୁଣିଲେ, ଯୋଉ ଭାଗବତ ଅମୀୟ ଗାଥା। ଭାଗବତ ଭିତରେ କୃଷ୍ଣ ଅଛନ୍ତି।
ଅଛନ୍ତି।
ପରୀକ୍ଷିତକୁ ହୁଏତ ତକ୍ଷକ ଦଂଶନ କରିଛି, କିନ୍ତୁ ଭାଗବତ ଏକ ଅମୀୟ ପବିତ୍ର ଗାଥା ହେଇକି ରହିଛି। ଏଇ ପରୀକ୍ଷିତଙ୍କ ସମୟରେ କଳି ପ୍ରବେଶ କରିଥିଲା।
କରିଥିଲା।
କଳି ଯୁଗ ଆସିଲା। ୟାକୁ ଜାଣିପାରିଲେ ପାଣ୍ଡବ ପାଞ୍ଚ ଭାଇ, ୟାକୁ କୃଷ୍ଣ ବି ଜାଣିପାରିଲେ। ଜାଣିପାରିଲେ ମଧ୍ୟ ପାଣ୍ଡବମାନେ କିଛି ଦିନ ଥିଲେ ଏବଂ ପରୀକ୍ଷିତକୁ ରାଜା କରି ସେ ଚାଲିଲେ ବ୍ୟାସଙ୍କ ନିର୍ଦ୍ଦେଶରେ ଯିବେ। ଅଛନ୍ତି ପାଣ୍ଡବମାନେ ହସ୍ତିନାରେ, ପରୀକ୍ଷିତ ରାଜା ହେଇଛନ୍ତି। ଅନ୍ୟ ଦିଗରେ ଦେଖନ୍ତୁ, କୃଷ୍ଣ ଜାଣିଲେ କଳିଯୁଗ ଆସିଲା। ଭଗବାନ କୃଷ୍ଣ ଦେଖିଲେ ଇଏ କୌରବ ଆଉ ପାଣ୍ଡବମାନେ ଖାଲି ଦୁଷ୍ଟ ନଥିଲେ, ତାଙ୍କ ପିଲାମାନେ ବି ଦୁଷ୍ଟ ହେଲେ।
ନା, ଦୁଷ୍ଟ ହେଲେ।
ଚିନ୍ତା କଲେ ସେ, ତାଙ୍କ ପିଲାମାନେ କ'ଣ ଦୁଷ୍ଟ ହେଲେ? ଦିନେ ଦ୍ୱାରକାକୁ ଋଷିମୁନିମାନେ ଆସିଥିଲେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାକୁ ଆସିଥିବା ଋଷିମୁନିମାନେ ପିଣ୍ଡାରକ ତୀର୍ଥରେ ଅଛନ୍ତି। ଆଗରେ ବିଶ୍ୱାମିତ୍ର, ନାରଦ, ଅଙ୍ଗିରା, ବଶିଷ୍ଠ, ଅନେକ ଋଷିମୁନିମାନେ ଆସୁଛନ୍ତି। ଋଷିମୁନିମାନେ କୃଷ୍ଣଙ୍କୁ ଦର୍ଶନ କରିବେ। କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସୁଛନ୍ତି, ସେ ଠିକ ସେତିକି ବେଳେ ଇଏ କୃଷ୍ଣଙ୍କର ଯୋଉ ପୁଅ ନାତି, 60,000 ପୁଅ ନାତି ଦେଖିଲେ ବାବାଜୀ ମାନଙ୍କୁ। ଇଏ ଶାମ୍ବକୁ ନାରୀ ବେଶ କରି ଅଶେଷ ଅଳଙ୍କାର ଭରି,
ଅଶେଷ ଅଳଙ୍କାର ଭରି, ଅଶେଷ ଅଳଙ୍କାର ଭରି।
ଶାମ୍ବକୁ ନାରୀ ବେଶ କରି, ଶାମ୍ବକୁ ନାରୀ ଭାବରେ ବେଶ କରି ଅନେକ ଅଳଙ୍କାର ତା ଭିତରେ ଭୂଷଣ କଲେ।
ଭୂଷଣ କଲି।
ଗର୍ଭର ପ୍ରାୟ ପୁରୀ କରି ଗର୍ଭରେ ଲୌହ ପାତ୍ର ଭରି,
ଗର୍ଭରେ ଲୌହ ପାତ୍ର,
ଗର୍ଭରେ ଗୋଟେ ଲୌହ ପାତ୍ର ଦେଇ, ପେଟରେ ଗୋଟେ ଲୌହ ପାତ୍ର ଦେଇ ଗର୍ଭବତୀ ନାରୀ ଭଳି ଶାମ୍ବକୁ ବେଶ କରି ଋଷିମୁନିମାନଙ୍କ ପାଖରେ ନେଇ ପହଞ୍ଚେଇଲେ। କୃଷ୍ଣଙ୍କର ପୁଅ ଝିଅ ପୁଅମାନେ କହିଲେ, ଦେଖନ୍ତୁ ଏ ଝିଅଟି ଗର୍ଭବତୀ ହେଇଛି, ବହୁତ ବର୍ଷ ଗଲାଣି, ୟା ଗର୍ଭ ପ୍ରସବୁନି। ଋଷିମୁନିମାନେ ଦେଖିଲେ, କହିଲେ କୃଷ୍ଣଙ୍କର ପୁଅ ଇଏ, ଯିଏ ହଉଛନ୍ତି କୃଷ୍ଣ ବନ୍ଦେ ଜଗତ ଗୁରୁ, ଯିଏ ହଉଛନ୍ତି ଭଗବାନ କୃଷ୍ଣ, ତାଙ୍କରି ପୁଅମାନେ ଯିଏ ଋଷି ମୁନିମାନଙ୍କୁ ପୂଜା କରନ୍ତି, ସେ ଆଜି ଋଷି ମୁନିମାନଙ୍କୁ ତାଚ୍ଛଲ୍ୟ କରୁଛନ୍ତି,
ତାଚ୍ଛଲ୍ୟ କରୁଛ, ଥଟ୍ଟା କରୁଛ।
କହିଲେ ଅଛି, ଏହାର ଗର୍ଭେ ଅଛି ବାଳ ଉଜ୍ଜଳ ଲୌହର ମୁସଳ।
ଅଛି। ଉଜ୍ଜଳ ଲୌହ।
କହିଲେ ୟାରି ଗର୍ଭରେ ଗୋଟେ ବାଳକ ଅଛି, ଉଜ୍ଜଳ ଲୌହର ମୁସଳ, ଲୁହାର ମୁସଳ ଅଛି। କେବେ ଜନ୍ମ ହବ ପଚାରୁଛୁ? ଆଜ ୟା ଗର୍ଭ ପ୍ରସବିବ ଯଦୁବଂଶକୁ ବିନା।
ଶିବ ଯଦୁବଂଶ।
କହିଲେ ଆଜି ୟା ଗର୍ଭରୁ ସୃଷ୍ଟି ହବ ସନ୍ତାନ, ଯୋଉ ସନ୍ତାନ ସୃଷ୍ଟି ହବ ସେ ଯଦୁବଂଶକୁ ବିନାଶ କରିବ।
ଧ୍ୱଂସ କରିବ।
ଗୋଟେ ଉଜ୍ଜଳ ଲୌହ ମୁସଳ ଖସି ପଡ଼ିଲା। କୃଷ୍ଣଙ୍କର ପୁଅମାନେ ତଟସ୍ଥ ହେଲେ, ନେଇ କୃଷ୍ଣଙ୍କୁ ଦେଖେଇଲେ। କୃଷ୍ଣ ବିଚାର କଲେ, ବ୍ରାହ୍ମଣର ଅଭିଶାପ ଫଳ, ବ୍ରାହ୍ମଣ ଅଭିଶାପରେ ଯଦୁବଂଶ ଧ୍ୱଂସ ହେବେ।
ହେବ।
ଡାକିଲେ ବାରୁଣାମନ୍ତରୁ ଭୀମକୁ, କହିଲେ ଭୀମ, ଇଏ ମୁସଳକୁ ତମେ ଘଷି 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 ବିଶେଷ କର, ନହେଲେ ଯଦୁବଂଶ ଧ୍ୱଂସ ହେବେ।
ଶେଷ କର,
ଭୀମ ୟାକୁ ନେଇ ପ୍ରଭାସ କ୍ଷେତ୍ରରେ ଘଷିଲା।
ଯୋଉ ଘଷିବା ପରେ ଯୋଉ ରେଣୁ ସୃଷ୍ଟି ହେଲା, ସେଥିରେ ଏରକା ବନ ସୃଷ୍ଟି ହେଲା। ଟିକିଏ ଥିଲା, ତାକୁ ଫୋପାଡ଼ିଲା ସମୁଦ୍ରକୁ।
ଫୋପାଡ଼ି ଦେଲା, ହାତରେ ପଡ଼ିଲାନି
ଫୋପାଡ଼ିଲା ପରେ ସିଏ ବି ସରିଯାଇନି, ତାକୁ ଗୋଟିଏ ରାଘବ ମତ୍ସ୍ୟ ଗିଳିଲା।
ନା। ହଁ।
ରାଘବ ମତ୍ସ୍ୟକୁ ପାଇଲା ଜାରା ଶବର।
ଜାରା ଶବର।
ପ୍ରଭୁ ଦେଖିଲେ, ମୋ ହାତରୁ ସିନା ମୁସଳ ଚାଲିଗଲା, କିନ୍ତୁ ଏ ଯୋଉ ଯଦୁବଂଶୀ ମାନେ, ମୋ ପିଲାମାନେ ଯେତିକି ଦୁଷ୍ଟ ହେଲେଣି, ଯଦି ଏମାନେ ରହିବେ
ଆରେ ଏହେ
ହଁ।
ହୁଏତ ପରବର୍ତ୍ତୀ କାଳରେ ଆଉ ଏ ବିଶ୍ୱରେ ଲୋକମାନେ ସୁଖରେ ରହିପାରିବେନି।
ନାଇଁ।
ବଲ ସର୍ବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ କସ୍ୱରେ ହରିବଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
କ୍ଷଣ ମହାବାହୁ କରତାଳି ଦିଅ, ଦୂର